କମେଣ୍ଟ ମରାକୁ ନେଇ ରାୟଗଡ଼ାରେ ତୁମୁଳକାଣ୍ଡ। ରାୟଗଡ଼ା ଜେକେପୁରର ଆଦିବାସୀ ଯୁବତୀଙ୍କୁ କମେଣ୍ଟ ମରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ 4 ଜଣ ଆହତ ହୋଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ 50ରୁ ଅଧିକ ଘର ଭଙ୍ଗାରୁଜା କରିଛନ୍ତି। ତା ସହିତ ଜାଳି ଦେଇଛନ୍ତି 20 ଘର।
କମେଣ୍ଟ ମରାରୁ ଲଙ୍କାକାଣ୍ଡ। ବୁଧବାର ଜଣେ ଆଦିବାସୀ ଯୁବତୀକୁ ଜେକେ କଳାହାଣ୍ଡିପଡ଼ାର କିଛି ଯୁବକ କମେଣ୍ଟ ମରାକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟିଛି। ଏହି ଘଟଣାରେ ପୋଲିସ 9 ଜଣଙ୍କୁ ଗିରଫ କରିଥିଲା। ତେବେ ଏତିକିରେ ଶାନ୍ତ ହେଲା ନାହିଁ ପରିସ୍ଥିତି। ଗୁରୁବାର ସକାଳେ ସାନଚାନ୍ଦିଲି ଓ ବଡ଼ଚାନ୍ଦିଲିର ଶତାଧିକ ଯୁବକ କଳାହାଣ୍ଡିପଡ଼ାରେ ପଶି ଆସବାବପତ୍ର ଓ ଘର ଭଙ୍ଗାରୁଜା କରିବା ସହ 25ରୁ ଉର୍ଦ୍ଧ୍ୱ ଘରେ ନିଆଁ ଲଗାଇ ଦେଇଥିଲେ। ଫଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ପୋଲିସ ଓ ଅଗ୍ନିଶମ ବିଭାଗ ଆସି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ଅନ୍ୟପଟେ ଘଟଣାର ଆରମ୍ଭରୁ ପୋଲିସର ସୁରକ୍ଷା ମାଗିଥିଲେ ମଧ୍ୟ ଏହା ମିଳିନଥିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପୋଲିସକୁ ଆମେ ପୋଲିସ ପ୍ରୋଟେକ୍ସନ ବି ଦିଅ ବି କଲୁ, ଆଗାମୀ ଦିନରେ ଏମିତି ହେବ ବୋଲି ଆମେ ଜାଣିଛୁ, କିନ୍ତୁ ଆମକୁ ପୋଲିସର ପ୍ରୋଟେକ୍ସନ କିଛି ମିଳିଲା ନାହିଁ।
ପୁଲିସ ମାନେ ତା ପାଖରେ ଅଛନ୍ତି। ପୁଲିସ ନାଇକି ଯେମିତି କୁକୁର ଧରିକି ରସି ଯେମିତି ଗୋଡ଼େଇଲେ ସେମିତି ଯାଉଛନ୍ତି, ମାତ୍ର ପୁଲିସ ବି କିଛି କରିପାରିଲେ ନାହିଁ। ସାନ ଚାନ୍ଦିଲି ବଡ଼ ଚାନ୍ଦିଲି ହେଇକିରି ସମସ୍ତେ ଆଦିବାସୀ ମାନେ ଆସିକିରି ଭାଙ୍ଗିଛନ୍ତି ଏଇଟା।
ନୂଆପଡ଼ା ଓ କଳାହାଣ୍ଡିପଡ଼ାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ଘଟଣାରେ ଗୁରୁତର 2 ଜଣଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ଅନୁଧ୍ୟାନ କରି କ୍ଷତିଗ୍ରସ୍ତଙ୍କୁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଥିବା ତହସିଲଦାର କହିଛନ୍ତି।
ଇମିଡିଏଟଲି ସେମାନଙ୍କୁ ମାନେ ତାଙ୍କର ଖାଇବା ପିଇବାର ରହିବାର ବ୍ୟବସ୍ଥା ଆଗ କରାଯିବ, ବୁଝିଲେ କି ନାହିଁ? Extensive damage has been caused.
Immediately ଲୋକଙ୍କର ଏବେ ତ ରୋଷେଇବାସ ବୋଧେ ସେମାନେ କରିପାରିବେ ନାହିଁ, ତାଙ୍କ ପାଇଁ ରୋଷେଇବାସର ବ୍ୟବସ୍ଥା କରାହେଉଛି ଦୁଇଟା ଜାଗାରେ, ଏଇ ସାହି ଆଉ ସେଇ ନୂଆପଡ଼ା ସାହି ପାଇଁ ଗୋଟେ ଜାଗାରେ, ଆଉ କଳାହାଣ୍ଡି ସାହି ପାଇଁ ଗୋଟେ ଜାଗାରେ ରୋଷେଇବାସର ବ୍ୟବସ୍ଥା କରାହେଉଛି।
ରାୟଗଡ଼ା ଜିଲ୍ଲା ନିର୍ବାଚନରେ ରାଜନୈତିକ ଗୋଷ୍ଠୀ କନ୍ଦଳ ସାଙ୍ଗକୁ ଆଦିବାସୀ ହରିଜନଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ଟିଭି।